ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ଆଜି ନୀଳାଦ୍ରି ବିଜେ ସବୁ ସୁରୁଖୁରୁରେ ଚାଲିଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ସବୁ କର୍ମଚାରୀମାନଙ୍କୁ ଏବଂ ସମସ୍ତ ସେବାୟତ ନିଯୋଗ, ତାଙ୍କର ଯେଉଁ କର୍ମକର୍ତ୍ତା ଏବଂ ସେବାୟତମାନେ, ଯେଉଁମାନେ ବହୁତ ନିଷ୍ଠାର ସହିତ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତାଠୁ ବହୁ ପୂର୍ବରୁ ଶୃଙ୍ଖଳିତ ଭାବରେ ସବୁ ନୀତି କରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ମୁଁ ଆଶା କରୁଛି ଏଭଳି ସମନ୍ୱୟ ଯେମିତି ରହିଛି ଏ ବର୍ଷ, ସେମିତି ଭବିଷ୍ୟତରେ ମଧ୍ୟ ବଜାୟ ରହୁ, ଯାହାଦ୍ୱାରା କି ଆମର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାହାତ୍ମ୍ୟ ଅଛି ଓଡ଼ିଶା, ଓଡ଼ିଶା ବାହାରେ, ଭାରତ, ଭାରତ ବାହାରେ ସବୁଆଡ଼େ ପ୍ରଚାର ହେଉ ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ଆହୁରି ଅଧିକ ଭକ୍ତ ଆସିବେ ଏବଂ ଯେମିତି ସୁବିଧାରେ ସେମାନେ ଦର୍ଶନ କରିବେ, ମହାପ୍ରସାଦ ପାଇକି ଫେରିଯିବେ, ସେଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ପୁରୀ ସହରରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ସହରକୁ ଫନି ସାଇକ୍ଲୋନ୍ ପରେ ପରେ ପୁରୀକୁ ଆସିଥିଲେ ଏବଂ ପୁରୀ ସହରକୁ ଗୋଟେ ଐତିହ୍ୟ ସହର ହିସାବରେ ଗଢ଼ି ତୋଳିବା ପାଇଁ ପ୍ରାୟ 25ଟି ପ୍ରୋଜେକ୍ଟ ର ଆନାଉନ୍ସମେଣ୍ଟ କରିଥିଲେ। ତା ଭିତରୁ ଅଧିକାଂଶ ପ୍ରୋଜେକ୍ଟ କାମ ବର୍ତ୍ତମାନ ଚାଲିଛି। ବହୁତ ଗୁଡ଼ିଏ market complex, sea beach development, ତା ଛଡ଼ା ମୂଷା ନଦୀର ଡେଭଲପମେଣ୍ଟ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେଉଛି ଯେଉଁଟା ଐତିହ୍ୟ କରିଡର, ପୁରୀ ମନ୍ଦିରର ଚାରିପଟେ 75 ମିଟର କୁ ଖାଲି କରାହେଇଛି ଏବଂ ସେ କାମ ଜୋରସୋରରେ ଚାଲିଛି। ଅଳ୍ପ ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନିଜେ ଆସିକି ପ୍ରୋଜେକ୍ଟର ପ୍ରୋଗ୍ରେସ ରିଭ୍ୟୁ କରିଥିଲେ। ଆମେ ଆଶା କରୁଛୁ ମାର୍ଚ୍ଚ ମାସ ସୁଦ୍ଧା, ଆସନ୍ତା 9 ମାସ ମଧ୍ୟରେ ଚାରିପଟ ପରିକ୍ରମା କାମ ପ୍ରାୟ ସମ୍ପୂର୍ଣ୍ଣ ହେବ ଏବଂ ଭକ୍ତମାନେ ମନ୍ଦିର ଚାରିପଟୁ ଶ୍ରୀମନ୍ଦିରର ଯେଉଁ ଶୋଭା ଅଛି, ଯେଉଁ କାରୁକାର୍ଯ୍ୟ ଅଛି, ତାକୁ ଉପଭୋଗ କରିପାରିବେ। ବିଭିନ୍ନ ସ୍ଥାନରେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଜୋତା ଷ୍ଟାଣ୍ଡ, ଲକର ରୁମ୍ ଏବଂ ଅନ୍ୟାନ୍ୟ ସବୁ ସୁବିଧା କରାଯିବ, ଯାହାଦ୍ୱାରା କି ଭକ୍ତମାନେ ବହୁତ ସୁବିଧାରେ ଏବଂ ସାଟିସ୍ଫାଇଡ୍ ହେବେ ମନ୍ଦିର ଦର୍ଶନ ଏବଂ ମହାପ୍ରସାଦ ବ୍ୟବସ୍ଥା ପାଇଁ।
ଗୋଟେ ବଡ଼ ପ୍ରକଳ୍ପ ଗ୍ରୀନ୍
ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଅଲରେଡ଼ି ଜମି ଅଧିଗ୍ରହଣ କରିସାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କଠୁ ଅଲରେଡ଼ି ପରମିସନ୍ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ତା ବିଷୟରେ ଡିସାଇଡ୍ କରାଯିବ ତାକୁ ଟେଣ୍ଡର କରି କାମ ଆରମ୍ଭ କରିବା ପାଇଁ ଏବଂ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି 2 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କମ୍ପ୍ଲିଟ୍ କରିବା ପାଇଁ। Thank you.